ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ମୁଁ କେଉଁ ଜାଗାରେ ଅଛି ବର୍ତ୍ତମାନ ଆପଣମାନେ ଦେଖିକି ଜାଣିପାରୁଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ଆମ ନୟାଗଡ଼। ଆମ ନୟାଗଡ଼ ଆମ ପାଇଁ ବଡ଼, ଆମେ ନୟାଗଡ଼ିଆ ଭାରି ବଢ଼ିଆ। ଚାଲନ୍ତୁ, ଆପଣମାନଙ୍କୁ କିଛି ଆଜି ଆମ ନୟାଗଡ଼ ଏରିଆର କିଛି ବୁଲେଇ ଦେଖେଇବି। ଦେଖିପାରୁଛନ୍ତି କେଉଁଭଳି ଭିଡ଼ ରହିଛି ପୁରା ଏପଟେ। ଏ ଜାଗାଟି ଦେଖିକି ଆପଣମାନେ ନିଶ୍ଚୟ ଜାଣିପାରୁଛନ୍ତି କେଉଁ ଜାଗା। ପୂର୍ତ୍ତ ବିଭାଗ ନୟାଗଡ଼ PWDର ଆମର ଏପଟେ ମେଡ଼ିକାଲ, ସିଦ୍ଧାନ୍ତଙ୍କ ମେଡ଼ିକାଲ ରାସ୍ତା ରହିଛି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ କିଭଳି ଆମ ନୟାଗଡ଼ ଭିଡ଼, ମାନେ ଏ ଲାଇନରେ ସଦାବେଳେ ପ୍ରଚୁର ମାତ୍ରାରେ ଭିଡ଼ ରୁହନ୍ତି। ଦେଖିପାରୁଛନ୍ତି ନା ଆପଣ ନାଇଁ? ଦେଖନ୍ତୁ। ଏଇପଟେ ରହିଛି ଆମର କ'ଣ କହିଲେ, ଏପଟେ ରହିଛି ସିଦ୍ଧାନ୍ତଙ୍କ ମେଡ଼ିକାଲ ରହିଛି, ଆଉ ଆମର ରବୀନ୍ଦ୍ର ସାର୍ଙ୍କ ମେଡ଼ିକାଲ, ମାନେ ପ୍ରାଇଭେଟ୍ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ରହିଛି, ଆଉ ବିଜୁ କଲ୍ୟାଣ ମଣ୍ଡପ ରହିଛି, ଯେଉଁଠାରେ କି ନୟାଗଡ଼ରେ ସବୁ ମାନେ ବଡ଼ ବଡ଼ ଇଏ ବାହାଘର ମାନେ ସେ ମଣ୍ଡପ ଠାରେ ହୁଏ। ଆଉ ଦେଖନ୍ତୁ, ଗୋଟେ ଭାଇଙ୍କର ଗୋଟେ ଗ୍ୟାରେଜ ଅଛି ଏପଟେ। ମାନେ ମାଆମାନଙ୍କର ଅଲ୍ଟ୍ରାସାଉଣ୍ଡ ସହିତ ଏପଟେ ସୁବିଧା ରହିଛି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତ ରହିଛି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମାନେ ଲାଇନ୍ ଲମ୍ବିକି ରହିବା ଅପେକ୍ଷା ଏଠାରେ ଆସିକି ପ୍ରାଇଭେଟ୍ ମେଡ଼ିକାଲରେ ମା ମାନେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରିକି ଯାଆନ୍ତି ଆଉ ଜଲ୍ଦି ହୁଏ। 700 800 ଟଙ୍କା ନିଅନ୍ତି। ଆଉ ମେଡ଼ିକାଲରେ ତ ଅପେକ୍ଷା କରିବାକୁ ମାନେ 2 ଦିନ ବି, ଗୋଟେ ଦିନ ଆଜି ଅଲ୍ଟ୍ରାସାଉଣ୍ଡ କରିବେ, କାଲି ରିପୋର୍ଟ ଦେବେ। ସେଥିପାଇଁ ମା ମାନେ ଆସିକି ଏପଟେ ଅଲ୍ଟ୍ରାସାଉଣ୍ଡ କରିକି ଯାଆନ୍ତି। ଆଉ ସେ ମେଡ଼ିକାଲରେ କେତେବେଳେ କ'ଣ ଖୋଲା ହୁଏ, ତା ବିଷୟରେ ଆପଣଙ୍କୁ ମୁଁ ଜଣେଇବି। ଏପଟେ ଗଲା ମାନେ ଆପଣ ଦେଖନ୍ତୁ, ଏପଟେ ମା ଭଗବତୀ ମେଡ଼ିସିନ ଷ୍ଟୋର ଗୋଟେ ପଡ଼ିବ। ଦେଖନ୍ତୁ, ଏପଟେ ଲାଇଫ୍ କେୟାରର ପ୍ଲସ୍ ଡାଇଗ୍ନୋଷ୍ଟିକ୍ର ଗୋଟେ ମେଡ଼ିକାଲ, ଶତ୍ରୁଘ୍ନ ନାୟକଙ୍କ ମେଡ଼ିକାଲ ରହିଛି, କୁମାର ହସ୍ପିଟାଲ ଏପଟେ। ଏଇପଟେ ଗଳିରେ ଆପଣମାନେ ଆସିଲେ ନିଶ୍ଚୟ ପାଇବେ। ଆଉ ଏପଟେ ସନସାଇନ୍ର ଡାଇଗ୍ନୋଷ୍ଟିକ୍ ମାନେ ଅଲ୍ଟ୍ରାସାଉଣ୍ଡ ସେଣ୍ଟର ଏପଟେ। ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର, ଶୁକ୍ରବାର, ରବିବାର ମାନେ 8ଟାରୁ ରାତି 9ଟା ପର୍ଯ୍ୟନ୍ତ ଦେଖା ହୁଏ। ଆପଣମାନେ ଯଦି ଆସୁଛନ୍ତି ତ ଭୁଲରେ ବି ଶନିବାର ଆସନ୍ତୁନି। ଶନିବାର ଏଠାରେ ମାନେ ଅଲ୍ଟ୍ରାସାଉଣ୍ଡ ହୁଏନି। ଆଉ ଆଗକୁ ଚାଲନ୍ତୁ ଦେଖିବ, ମୁଁ କଲ୍ୟାଣୀ ମଣ୍ଡପଟି ଦେଖେଇବି ନୟାଗଡ଼ର, ଆଉ ସିଦ୍ଧାନ୍ତ ସାର୍ଙ୍କ ମେଡ଼ିକାଲ ବି ଦେଖେଇବି ଆପଣଙ୍କୁ, ଆଉ ରବୀନ୍ଦ୍ର ସାର୍ଙ୍କ ସେପଟେ ଯେଉଁ ମେଡ଼ିକାଲ ରହିଛି ସେ ମେଡ଼ିକାଲ ବି ଦେଖେଇବି। ଯଦି ଭାଇମାନେ ଆସୁଛନ୍ତି ତ ଏ ଜାଗାକୁ, ନିଶ୍ଚୟ ଏଠି ଭାଇଙ୍କର ଏପଟେ ଦହିବରା ଲାଗିଛି, ଦହିବରା ଖାଇକି ମଜା ନିଅନ୍ତୁ। ଦେଖନ୍ତୁ, ସ୍କୁଲ ପିଲାମାନେ କେମିତି ଦହିବରା ଖାଇ ମଜା ନେଉଛନ୍ତି। ଏପଟେ ଭାଇଙ୍କର ଗୋଟିଏ ଗୁପଚୁପ ଦୋକାନ ରହିଛି। ସେଇ ଗୁପଚୁପ ଦୋକାନ ଆସି ମଧ୍ୟ ଗୁପଚୁପ ଖାଇ ମଜା ନିଅନ୍ତୁ। ଦେଖନ୍ତୁ, ଆପଣ ଯଦି ଏଇ ରାସ୍ତାରେ ଆସୁଛନ୍ତି ତ ଏପଟେ ଆପଣମାନଙ୍କୁ ପଡ଼ିବ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପକୁ ରାସ୍ତା ଏପଟେ, ଆଉ ସିଦ୍ଧାନ୍ତ ସାର୍ଙ୍କ ମେଡ଼ିକାଲକୁ ରାସ୍ତା, ରବୀନ୍ଦ୍ର ସାର୍ଙ୍କ କୈଳାସ ହସ୍ପିଟାଲକୁ ହେଲେ ଏପଟେ ରାସ୍ତା ରହିଛି। ମୁଁ ତ ଗାଡ଼ି ବାଟରେ ରଖି ରଖି, ଦେଖନ୍ତୁ, ଏପଟେ ବୋର୍ଡ଼ଟି ମରା ହେଇଛି। ଏ ଲାଇନ୍ରେ ଯଦି ଆସୁଛନ୍ତି, ଆଗକୁ ବି ମେଡ଼ିକାଲ ଅଛି ସେପଟେ ଗୋଟେ। ଆଉ ଚାଲନ୍ତୁ, ଆପଣଙ୍କୁ ଏବେ ବିଜୁ ପଟ୍ଟନାୟକ ମାନେ ଯେଉଁ କଲ୍ୟାଣୀ ମଣ୍ଡପ ଅଛି ସେ ମଣ୍ଡପ ଦେଖେଇବି, ଆଉ ସିଦ୍ଧାନ୍ତ ସାର୍ଙ୍କ ମେଡ଼ିକାଲଟି କୋଉଠି ରହିଛି ସେ ଦେଖେଇବି। ମୁଁ ଆସି ବର୍ତ୍ତମାନ ପହଞ୍ଚିଯାଇଛି ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପ ଠାରେ। ଏବେ ଆପଣମାନଙ୍କୁ କଲ୍ୟାଣୀ ମଣ୍ଡପ ସହିତ ଆଉ କୈଳାସ ହସ୍ପିଟାଲ ଯେଉଁ ଆମର ରହିଛି ସେ ହସ୍ପିଟାଲ ବି ଦେଖେଇକି କୋଉପଟେ କ'ଣ ରହିଛି। ଦେଖନ୍ତୁ, ଇଏ ହେଉଛି ନୟାଗଡ଼ରେ ଥିବା ଆମ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପ। ଏଠାରେ ସମସ୍ତ ବାହାଘର ମାନ ହୁଏ। ଆଉ ସେପଟେ ରହିଛି କୈଳାସ ହସ୍ପିଟାଲ। ଏପଟେ ଆପଣମାନେ ଆସିଲେ ବି ଏପଟେ ଯିବେ ତ ରବୀନ୍ଦ୍ର ସାର୍ଙ୍କର ହସ୍ପିଟାଲ। ଏପଟେ ମାନେ ହସ୍ପିଟାଲ ଯାକ ରହିଛି, ଷଡ଼ଙ୍ଗୀ ହସ୍ପିଟାଲ, ବହୁତ ହସ୍ପିଟାଲ ଯାକ ଏପଟେ ରହିଛି। ବିଜଲ ଇଏ ବୋଧେ ବାହାଘର ହବ କି କ'ଣ, ସେଥିପାଇଁ ସାଜସଜ୍ଜା ଚାଲିଛି। କଲ୍ୟାଣୀ ମଣ୍ଡପ ଦେଖନ୍ତୁ। ତ ଭାଇମାନେ, ମୁଁ ଆସିକି ଏବେ ପହଞ୍ଚି ଯାଇଛି ଆମର ଏଇ ମେଡ଼ିକାଲ ସାମ୍ନାରେ। ଆଉ ସେପଟେ ତ ସିଦ୍ଧାନ୍ତ ସାର୍ଙ୍କର ମେଡ଼ିକାଲ ଟିକେ ଦେଖିପାରିଲିନି, କାହିଁକିନା ମୋ ମୋବାଇଲ ଟିକେ ହେଇଥିଲା। ତାର ସେ ସାର୍ ବି ଆସିନଥିଲେ, ତ ରବୀନ୍ଦ୍ର ସାର୍ ଆସିନଥିଲେ, ଆଉ ଗୋଟେ ମେଡ଼ିକାଲ ଟିକେ ବନ୍ଦ ଥିଲା ସେପଟେ, ସେଥିପାଇଁ ଆପଣଙ୍କୁ ଦେଖିପାରିଲିନି। ଏବେ ଚାଲନ୍ତୁ, ଆଉ ଗୋଟେ ମେଡ଼ିକାଲ ଦେଖେଇବି, ନବଜୀବନ ମେଡ଼ିକାଲ ଟିକେ ଆପଣମାନଙ୍କୁ। ଏ ଦେଖନ୍ତୁ, ଏପଟେ ନବଜୀବନ, ସେଇ ଲାଇନରେ ହିଁ, ସେପଟ ଲାଇନରେ ହିଁ ଆପଣଙ୍କ ନବଜୀବନ ମେଡ଼ିକାଲଟା ଦେଖନ୍ତୁ। ଏଠିକି ରବୀନ୍ଦ୍ର ସାର୍ ଆସନ୍ତି, ତାଙ୍କର ପ୍ରାଇଭେଟ୍ ବି ସେପଟେ ଦେଖୁଛନ୍ତି।
ଚାଲନ୍ତୁ ଭିତରକୁ ଦେଖିବା ଆଉ ଭିତରେ କେମିତି କ'ଣ ସୁବିଧା ରହିଛି ତା ବିଷୟରେ ଜାଣିବା। ଏଠାକୁ ବହୁ ଦୂର ଦୂରାନ୍ତରୁ ମା ଭଉଣୀମାନେ ଆସି ଡେଲିଭରି କେସ୍ରେ ଆସନ୍ତି ଏଠାକୁ। ଉପରେ ବି ଫ୍ଲୋର୍ ରହିଛି, ଦେଖନ୍ତୁ। ତ ଭାଇମାନେ, ଏତିକି ଆପଣମାନଙ୍କୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି ଆପଣମାନଙ୍କୁ ଏତିକି ହିଁ ଦେଖାଉଛି ଏ ଭିଡ଼ିଓ ମାଧ୍ୟମରେ। ନେକ୍ସଟ ଭିଡ଼ିଓରେ ଆଉ କିଛି ଦେଖେଇବି। ଆଉ ଏ ମେଡ଼ିକାଲର ବି କିଛି ଯଦି ମୋତେ ଟାଇମ୍ ମିଳେ ତ ନିଶ୍ଚୟ ଆପଣମାନଙ୍କୁ ଦେଖା କରି ଉପର ଫ୍ଲୋର୍ ଦେଖେଇବି। ରହୁଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।